ଖଣ୍ଡଗିରି ମେଳା ଏ ବର୍ଷ ଫେବୃଆରୀ 16ରୁ ଆରମ୍ଭ ହେଉଛି, ଯେଉଁଟାକି ସରିବ ଫେବୃଆରୀ 24ରେ ପୂର୍ଣ୍ଣମୀ ଦିନ। ତ ପ୍ରାୟ ସାଧୁମାନଙ୍କର ଭିଡ଼ ରହେ, ସାଧୁମାନଙ୍କୁ ନେଇ ଖଣ୍ଡଗିରି ମେଳା। ଆକ୍ଚୁଆଲି ପ୍ରଭୁ ଅନନ୍ତ କିଶୋରଙ୍କର ହିଁ ଯାତ୍ରା। ପ୍ରଭୁ ଅନନ୍ତ କିଶୋର ଆସନ୍ତି ମାଘ ସପ୍ତମୀ ଦିନ ରାଣୀହଂସପୁରକୁ ଆସନ୍ତି। ରାଣୀହଂସପୁରରେ ସେ ବସିଲା ପରେ ତାପରେ ଯାତ୍ରା ଆରମ୍ଭ ହୁଏ ଏବଂ ସିଏ ବି ସାଙ୍ଗେ ସାଙ୍ଗେ 2 ଘଣ୍ଟା 3 ଘଣ୍ଟା ପରେ ପଳେଇ ଯାଆନ୍ତି ତାଙ୍କ ଆଶ୍ରୟସ୍ଥଳୀକି, ସେଠି ରହିଯାଆନ୍ତି। ତାପରେ ଯାତ୍ରା ଚାଲେ। ଯାତ୍ରା ଯେଉଁଟା ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ଚାଲେ। ତାପରେ ଆମର ଦୋକାନ ବଜାର ନାଚପାଟି ଇଏ ତ ବହୁତ ଦିନ ପଡ଼ି ରହେ, ପ୍ରାୟ 15 ଦିନ ଧରିକି। ଆଉ
ମାଙ୍କର କଳସ ଯାତ୍ରା?
କଳସ, ମାଆଙ୍କର ପ୍ରଥମ କଳସ ଯାତ୍ରା ହେଲା 16 ତାରିଖ ସକାଳ 8ଟା 15 ମିନିଟ୍ରେ କଳସ ଯାତ୍ରା ଆରମ୍ଭ ହୋଇ ସେଠି ରାମଚରିତ ମାନସ ପାରାୟଣ ହୁଏ, ଯେଉଁଟା ନବାନ୍ନ ପାରାୟଣ, ଯେଉଁଟା 9 ଦିନ ଚାଲେ। ତାପରେ ଅଷ୍ଟମୀ ଦିନ, ଯେଉଁଟାକି ମାଘ ମାସ ଅଷ୍ଟମୀ ଦିନ ଆମର ଗୋସ୍ୱାମୀ ପୀତାମ୍ବର ଦାସଙ୍କର କଳସ ଯାତ୍ରା ହୁଏ, ସେଇଟା ପୂର୍ଣ୍ଣମୀ ଦିନ ବି ତାଙ୍କର ସମାପ୍ତି ହୁଏ। ସାଧୁମାନଙ୍କ ପାଇଁ ଏ ବର୍ଷ ମ୍ୟୁନିସିପାଲିଟି ଏବଂ BDA ତରଫରୁ ବହୁତ ସେମାନଙ୍କ ପାଇଁ ଅଗ୍ରାଧିକାର ଦିଆଯାଇଛି ଏବଂ ମ୍ୟୁନିସିପାଲିଟି ମଧ୍ୟ ସେମାନଙ୍କୁ ଏରିଆ ସଫା କରିଛି, ତାଙ୍କୁ କିଛି ସୁବିଧା କରିବ, ସେଇଟା ବି ମଧ୍ୟ ଆମର ପ୍ରଶାସନ ଜଣେଇଛନ୍ତି। ଯାହାଫଳରେ ସାଧୁମାନେ ବି କିଛି ଆସିଲେଣି, ଆହୁରି ବି ଆସିବେ, ଅନେକ ସାଧୁ ଆସିବେ। ବର୍ତ୍ତମାନ ଅଳ୍ପ ଆସିଛନ୍ତି, ଦୂର ଦୂରରୁ ଆସିଛନ୍ତି, ଆହୁରି ବହୁତ ସାଧୁ ଆସିବେ।
ଏଠି 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବଣି। ଆମେ ଗୁରୁଦେବମାନେ କରିଦେଇକରି ଅନୁଷ୍ଠାନ ଯାଇଛନ୍ତି, ସେ ଅନୁଷ୍ଠାନକୁ ବର୍ତ୍ତମାନ ଆମେ ରକ୍ଷା କରୁଛୁ। ଆଉ ପ୍ରତିବର୍ଷ ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ଆୟୋଜନ କରାଯାଏ। ପ୍ରଶାସନ କଥା ଆମେ କହିପାରୁନୁ, ଆମେ ତ ସମସ୍ତେ ନିଜକୁ ନିଜେ ଠିଆ ହେଉଛୁ। ପ୍ରଶାସନ ଯାହା ଦେବେ ନ ଦେବେ ସେ କଥା ଆମେ ଚାହୁଁନୁ। ଆଉ ଯଦି ଦେବେ ଭଲ କଥା। ଆମେ ତ ବିଶ୍ୱର ମଙ୍ଗଳ ପାଇଁ ଆମେ ସଦାସର୍ବଦା ବସିଛୁ। ଆଉ ବହୁତ ଜାଗାରେ ଆମର ପୁରୀରେ ଶରଧାବାଲିରେ ବି 10 ଦିନ ଯଜ୍ଞ ହେଉଛି, ଭଣ୍ଡାର ସେବା। ଆମର ବିଶ୍ୱ ସାଧୁସନ୍ଥ ମହାତ୍ମା ସମାଜ ଭଣ୍ଡାର ସେବାର ଆବାହକ ଆମେ ନିଜେ ଆସି ବର୍ତ୍ତମାନ ଆସିଛୁ ଖଣ୍ଡଗିରି ଟିକେ ବୁଲି। ଧୀରେ ଧୀରେ ଆସୁଛନ୍ତି ସମସ୍ତେ, ଆସିକି କେଉଁ ମଠ ବାଡ଼ିରେ ସବୁ ଆସିକି ଆଶ୍ରୟ ନେଇ ସାରିଲେଣି ଭୁବନେଶ୍ୱରରେ। ସେମାନେ ଆଉ ଖୁବ୍ କମ୍ ଦିନ, ଆଉ 16 ତାରିଖ ପୂର୍ବରୁ ସମସ୍ତେ ଆସିକି ପହଞ୍ଚିଯିବେ, ଯେ ଯାହାର ଯେ ଯାହା ଖାନା ଲଗାଇବେ ଏବଂ ଯଜ୍ଞ ପାଇଁ ଆୟୋଜନ କରିବେ।